ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୋର ଆଜି ସବୁ ଛୁଆମାନେ ସବୁ ପଦାକୁ ବାହାରିଛନ୍ତି। ଘାସ ଟିକେ ଖାଇବା ପାଇଁ ବି ଦିଆହେଇଛି, କାହିଁକିନା ଘର ଭିତରେ ରହୁଛନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲା ବେଳକୁ ମୋର ଖାଇବା କଷ୍ଟିଂଟା ବଢ଼ିଯାଉଛି। ସେଥିପାଇଁ ଆଜି ଟିକେ ବାହାରକୁ ଛଡ଼ା ହେଇଛି। ଗିନି କିନ୍ତୁ ବାହାରୁ ନାହାନ୍ତି, କାଳେ ଉଡ଼ିଯିବେ, ନୂଆ ଆଇକିନା ଆଇଛନ୍ତି, ସେଥିପାଇଁ କ'ଣ ଆଜି ଛଡ଼ା ହେଇନି ବାହାରକୁ। ଗିନି ଛଡ଼ା ହେଇନି, କିନ୍ତୁ ଆଉ ବ୍ଲାକ୍ ସ୍କିନ୍ ଆଉ ପ୍ୟାରେଟ୍ ବିକ୍ ସବୁ ଛଡ଼ା ହେଇଯାଇଛି। କିନ୍ତୁ ପ୍ୟାରେଟ୍ ବିକ୍ ସେପଟେ ଖାଉଛି। ଗିନି ଗୁଡ଼ା କିନ୍ତୁ ବାହାରୁଛନ୍ତି ପଦାକୁ ବାହାରିବା ପାଇଁ, କିନ୍ତୁ ମୁଁ ଗିନିକି ବାହାର କରିବିନି, କାହିଁକିନା କାଳେ ଉଡ଼ିଯିବେ, ଏଇନା ଧରା ଦେବେନି, ସନ୍ଧ୍ୟା ହେଇଗଲାଣି, କେଉଁଠି କଟା ବିଲୁଆ ସବୁ ପଳେଇ ଆସିବେ। ସେଥିପାଇଁ କ'ଣ ଗିନିକି ଛାଡ଼ୁନି, ବ୍ଲାକ୍ ସ୍କିନ୍ ଛୁଆ ଗୁଡ଼ାକ ଛାଡ଼ୁଛି। ଦେଖନ୍ତୁ କେତେ ବଢ଼ିଆ ଖାଉଛନ୍ତି ସେମାନେ ଘାସ ଗୁଡ଼ାକ। ଏଇ ଆସ୍ତେ ଆସ୍ତେ ଛଡ଼ା ହେବ, କାହିଁକିନା ସେମାନେ ଏକାଥରେ ଛାଡ଼ିଦେଲେ ସେମାନେ ଧରା ଦେବେନି। ଆଉ ଏଇଟା ବି ଯେଉଁ ଅଣ୍ଡା ଦେଇଥିଲା ଦେଖିଥିବେ ଆପଣମାନେ, ତିନିଟା ଦେଇଥିଲା ଦେଖିଥିଲେ, ଆହୁରି ଗୋଟେ ପଛରେ ଗୋଟେ ଅଣ୍ଡା ଦେଇଥିଲା, ଚାରିଟା ହେଇଥିଲା। ସେ ଚାରିଟା ଅଣ୍ଡାକୁ ମୁଁ ସେଲ୍ କରିଦେଇଛି। ଏଇ ଯେଉଁ ଦେଇଥିଲା ବ୍ଲାକ୍ ସ୍କିନ୍, ତାର ଅଣ୍ଡାକୁ ମୁଁ ସେଲ୍ କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ଖାଉଛନ୍ତି ସେମାନେ। ବାହାରକୁ ଟିକେ ଛାଡ଼ିବା ଦରକାର, କିନ୍ତୁ ବାହାରକୁ ଛାଡ଼ି ପାରୁନି ଏଇଥିପାଇଁ ଯେ କୁକୁର କାମ ପାଇଁ, କୁକୁର, ବିଲୁଆ, କଟାସ, ଏ ତିନି ଜଣ ପାଇଁ ମୁଁ ଛାଡ଼ି ପାରୁନି। ନେଉଳ ତ ଆଙ୍କର କିଛି କ୍ଷତି କରିପାରିବନି, କିନ୍ତୁ କଟାସ ଏକା ବହୁତ, କଟାସ ବହୁତ ମାରିଦେଉଛି, ସେଥିପାଇଁ ଆଙ୍କୁ ବାହାରକୁ ଏଇନା ଛାଡ଼ି ପାରୁନି। ଗିନି ବି ବାହାରି ଆସିଲେ ପଦାକୁ। ଗିନି ଆସ୍ତେ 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 ପଦାକୁ ବାହାରି ଗଲେ। ପଦାକୁ ଆସିବେ ମାନେ ସାଙ୍ଗେ ସାଙ୍ଗେ ଉଡ଼ିବା ଆରମ୍ଭ କରିଦେବେ। ଗିନି ଯେତେବେଳେ ଆଗରୁ ମୋର ରଖିଥିଲି, 50ଟା ରଖିଥିଲି, 50ଟା ପାଖାପାଖି ରଖିଥିଲି। ଏ ଜାଗାରେ ଯେ ଯେଉଁ ମୋର ଆମର ହେଇଛି ଧାନର ଖଳା ହେଇଛି, ଏ ଜାଗାରେ ବହୁତ ଘାସ ହୁଏ, କିନ୍ତୁ ଘାସ ଗୋଟା ବି ସେ ରଖେଇ ଦିଅନ୍ତିନି, ପୁରା ସଫା ଥିଲା। କିନ୍ତୁ ଏ ଗିନି ଯେତେବେଳେ ମାନେ ମୁଁ ଟୋଟାଲି ହଟେଇ ଦେଇଥିଲି, ତାପରେ ଏ ଜାଗା ପୁରା ଜଙ୍ଗଲ ହେଇଯାଇଥିଲା। ଏବେ ସେଥିପାଇଁ ଗିନି କିଛି ଆଣିଲି, କିଛି ସେମାନେ ବି କ'ଣ ନା ଏ ଜାଗାକୁ ପରିଷ୍କାର ରଖିବେ, ପ୍ଲସ୍ ଯେତେବେଳେ କିଛି ମାନେ କଟା ସବୁ ବିଲୁଆ ଆସିଲା କି କୁକୁର ଆସିଲା, ଏମାନେ ବହୁତ ଜୋର ଆବାଜ ଦେବେ, ଯେଉଁଟାକି ମୁଁ ଜାଣିପାରିବି କିଛି ନା କିଛି କୁକୁଡ଼ାଙ୍କର ଶତ୍ରୁ ଆସିଲା, ସେଇଟା ଗୋଟେ ଜାଣି ହେବ। ପ୍ଲସ୍ ଏମାନଙ୍କର ଏଗୁଡ଼ାକ ଯେଉଁ ୟୁନିକ୍ କଲର୍ ଯେଉଁ ଅଛି, ଏଇଟା ବି କିଛି ସେଲ୍ ହେବ ଏଠି, କାରଣ ଏ ଗିନି ଗୁଡ଼ାକ ନାହିଁ କାହା ପାଖରେ। ଏଇଟା ହ୍ୱାଇଟ୍ କଲର୍ ଯେଉଁ ଆଉ ଯେଉଁ ଅଛି ପର୍ପଲ୍ କଲର୍ଟା ଅଛି, ଏ ଦୁଇଟା କଲର୍ ଏଇଟା କାହା ପାଖରେ ନାହିଁ। ସବୁ କଲର୍ ତ ସମସ୍ତଙ୍କ ପାଖରେ ଅଛି। ଆଉ ଯେଉଁ ରହିଲା ଗୋଟେ ମାଟିଆ ରହିଲା, ଆଉ ଗୋଟେ ବ୍ଲାକ୍, ହ୍ୱାଇଟ୍ ବ୍ଲାକ୍ ଗୋଟେ ମିକ୍ସ ଥାଏ, ସେ ଦୁଇଟା ତ ସମସ୍ତଙ୍କ ପ୍ରାୟ ଥିବ। କିନ୍ତୁ ଏଇ ଯେଉଁ ଦୁଇଟା କଲର୍, ଏ ଦୁଇଟା କଲର୍ କେଉଁଠି ନଥିଲା। ଏଇନା ତ ରଖିନାହାନ୍ତି କିଏ ଓଡ଼ିଶା ଭିତରେ, ପ୍ରାୟତଃ ମୁଁ ଭିଡ଼ିଓ ଦେଖୁଛି, ଓଡ଼ିଶା ଭିତରେ କିଏ ଏବେ ଯାଏଁ ରଖିନାହାନ୍ତି ଏ କଲର୍। ଏବଂ ସବୁ ଗିନି ବି ବାହାରି ପଳେଇ ଆସିଲେଣି। ଏମାନେ ଯେଉଁ ବ୍ଲାକ୍ ସ୍କିନ୍, ଏମାନେ ଅଲଗା ପଳେଇ ଯାଇଛନ୍ତି ତା ଛୁଆ ଗୁଡ଼ା। ଇଏ ପ୍ୟାରେଟ୍ ବିକ୍ ଦୁଇଟାଙ୍କ ଅଛନ୍ତି, ଦୁଇଟାଙ୍କ ପ୍ୟାରେଟ୍ ବିକ୍ ସେ ଗୋଟେ ଜାଗାରେ ରହୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଖାଉଛନ୍ତି ଘାସ, ଖାଲି ସେ ଘାସ ଖାଇବାକୁ ବହୁତ ବଢ଼ିଆ ଭଲ ପାଆନ୍ତି। ଏଇ ଏମାନେ ଆଜି ଫାର୍ଷ୍ଟ ଟାଇମ୍ ପଦାକୁ ବାହାରିଛନ୍ତି, ନହେଲେ କେବେ ବି ମୁଁ ବାହାର କରିନଥିଲି ଏତେ ସମୟ। ଟିକେ ଲାଗରୁ ବ୍ଲାକ୍ ସ୍କିନ୍ ବାହାରି ଆସନ୍ତି, ପଳେଇ ଯାଆନ୍ତି, କିନ୍ତୁ ଆଜି ଯେଉଁ ବାହାରିଛନ୍ତି ବହୁତ ସମୟ ବାହାରିଛନ୍ତି। ଘାସ କେମିତି ଖାଉଛନ୍ତି। ତାଙ୍କୁ ଘୋଡ଼େଇ ଦେବା ନହେଲେ। ଡରି ଡରିକି ବାହାରୁଛନ୍ତି, କିନ୍ତୁ ପୁରା ବାହାରି ଯାଇଛନ୍ତି। ତଥାପି ମାନେ ବାହାରକୁ କେବେ ଛଡ଼ା ନଥିଲେ, ହେଲେ ଡରି ଡରିକି ଏଇକିନା ବାହାରୁଛନ୍ତି, ମୁଣ୍ଡ ତଳକୁ କରିକି ଟିକେ ଶୋଇଲା ଭଳିଆ ହେଇକି ବାହାରୁଛନ୍ତି। ଆଉ ଗୋଟେ ଜିନିଷ ହେଲା, ଆ ଦେହରେ ମେଲ୍ ଟିକେ ଅଧିକା ଅଛନ୍ତି, ଫିମେଲ୍ ବହୁତ କମ୍ ଅଛନ୍ତି। ହ୍ୱାଇଟ୍ରେ ବୋଧେ ଲାଗୁଛି ଦୁଇଟା ଫିମେଲ୍ ଅଛନ୍ତି, କିନ୍ତୁ ଏଇ ଯେଉଁ ପର୍ପଲ୍ କଲର୍ରେ ଏଥିରେ ଦୁଇଟା ମେଲ୍ ଅଛନ୍ତି, ଗୋଟେ ଫିମେଲ୍ ଅଛି। ଆଙ୍କୁ ବି ଅଲଗା ଅଲଗା କରିକି ରଖିବାକୁ ପଡ଼ିବ, କାହିଁକିନା କଲର୍ ନହେଲେ ଏପଟ ସେପଟ ହେଇଯିବ। ଟାଇମ୍ ଆସିଲାଣି, ବ୍ରିଡ଼ିଂ ଟାଇମ୍ ବି ଆସିଗଲାଣି।
କ'ଣ ଦେଖନ୍ତୁ, ଘାସ ଯେତେ ବି ଥିଲା ସବୁ ଖାଇଦେଲେ, ପୁରା ସଫା କରିଦେଲେ ଘାସ ଖାଇକି। ଏଇ ଚାଲ, ଖଳାକୁ ବସି ଘାଣ୍ଟିଲେଣି। ଏଇ ଏଇ, ଚାଲ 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 ଚାଲ। ପୁରା ବାହାରକୁ ପଳେଇ ଆସିକି ପୁରା ଏବେ ଫାର୍ମ ଦେଖନ୍ତୁ, ଡୋର୍ ପାଖରୁ କେତେ ଦୂରକୁ ପଳେଇ ଆଇଲେଣି ଖାଲି ଘାସ ପାଇଁ। ଏମାନେ ବାହାରକୁ ଛାଡ଼ିଲେ ତାହେଲେ ଏ ବ୍ରିଡ଼ିଂ ଠିକ୍ଠାକ୍ କରିବେ, କିନ୍ତୁ ବାହାରକୁ ମୁଁ ଛାଡ଼ୁନଥିଲି ଏଇଥିପାଇଁ। ଏବେ ମାନେ ଏଇ ଯେଉଁ ମାନେ ଜନ୍ତୁ ଜନ୍ତା ପାଇଁ ଏବେ ପ୍ଲାନିଂ କରିଛି, ପର୍ ଡେ 2 ଘଣ୍ଟା ମିନିମମ୍ ଛାଡ଼ିବି, ସକାଳେ ଆଉ ଗାଧୁଆ ବେଳେ, ଯେଉଁଟାକି 1ଟାରୁ ମୋର 4ଟା ଦୋକାନ ତ ବନ୍ଦ କରିଦେଉଛି, ସେଇ ଟାଇମ୍ରେ ମୁଁ ଛାଡ଼ିବି। ଦେଖନ୍ତୁ, ଏଇ ଯେଉଁ ଆଗରେ ଦୁଇଟା ଅଛି, ଏ ଦୁଇଟା ମେଲ୍ ଅଛନ୍ତି ଆଉ ସେଇଟା ଫିମେଲ୍ଟା ଅଛି। ସେ ଯେଉଁ ବ୍ଲାକ୍ଟା ଅଛି, ସେ ଯେଉଁ ପର୍ପଲ୍ କଲର୍ଟା, ସେଇଟା ଫିମେଲ୍ଟା ଅଛି। ଦୌଡ଼ା ଦୌଡ଼ି ଷ୍ଟାର୍ଟ ବି କରିଦେଲେଣି। ଏଇ ନା, ଆଜି ଆଉ ଏତିକି ଛାଡ଼ିବା, ବେଶୀ ସମୟ ଛାଡ଼ିବାନି। ବାହାରକୁ ଅଧିକା ସମୟ ପଳେଇଲେ କାଳେ ଧରା ଦେବେ କି ନଦେବେ, ବହୁତ ହଇରାଣ କରିବେ। ତାଙ୍କୁ ବେଶୀ ସମୟ ଗୁଡ଼ା ଗୁଡ଼ି ହେଲାଣି ନା, ତାଙ୍କୁ ପୁରେଇ ଦେବା ଏଇଖିନା ଆରମ୍ଭ କରିଦେବି। ଦାନା ନେଇଗଲେ ମୋତେ ଲାଗୁଛି ଭିତରକୁ ପଶିଯିବ ପୁରା। ଦାନା ନେଇକି ଯିବି ଏଇନା। ଆଗରୁ ଯେଉଁ ରଖିଥିଲି, ସେ ବି ଗୋଟେ ଗୋଟେ ଦିନ କ'ଣ ନା ଗଛ ଉପରେ, ମୋର ଏଇ ଆମ୍ବ ଗଛ ଆଉ ଗୋଟେ ଅଛି କ'ଣ ଅଡ଼ମ୍ବରୁ ଗଛ ଅଛି, ଏଇ ଅଡ଼ମ୍ବରୁ ଗଛ ଆମ୍ବ ଗଛରେ ରହିଯାଆନ୍ତି, ନଡ଼ିଆ ଗଛରେ ବି ଦିନେ ଦିନେ ରହିଯାଆନ୍ତି, ଏ ନଡ଼ିଆ ଗଛକୁ ବି ପଳେଇଯାଆନ୍ତି। ମାନେ ବହୁତ ହଇରାଣ କରନ୍ତି ରାତିରେ ପଶିବା ପାଇଁ। ତାଙ୍କୁ ଚାଉଳ ଧାନ ଏମିତି ଦେଖେଇକି ଫୋପାଡ଼ିବାକୁ ପଡ଼େ, ନହେଲେ ସେମାନେ ପଶିବେନି। ଦେଖିବା, ଦାନା ନେଇକି ଗଲେ କାଳେ ପଶିଯିବ, ଦେଖିବା। ଆ ଆ ଆ ଆ ଆ ଆ ଆ ଦେଖିଦେଲେ ଯେ ଉଡ଼ିକି ପଳେଇଲେ ପୁରା ଉପରକୁ। ଦେଖନ୍ତୁ, ସେଠି ଗୋଟେ ହ୍ୱାଇଟ୍ ଗୋଟେ ପଳେଇଲା, ଉପରେ ବଇଛି ଦେଖନ୍ତୁ। ଏଠି ଗୋଟେ ଫେର ହ୍ୱାଇଟ୍ ଗୋଟେ ଉଡ଼ି ପଳେଇଲା, ଫେର ତଳକୁ ଆସିବ। ଯେତେବେଳେ ସମସ୍ତେ ବୋବେଇବେ, ଇଏ ତଳକୁ ପଳେଇ ଆସିବେ। ଦେଖନ୍ତୁ କେମିତି ଉଡ଼ି ଉଡ଼ି ଉଡ଼ୁଛି, ଦେଖନ୍ତୁ ଉଡ଼ୁଛି। ହେ ଦେଖନ୍ତୁ କେମିତି ଉଡ଼ୁଛି ଉଡ଼ୁଛି, ଦେଖନ୍ତୁ, ଉଡ଼ିବା ଷ୍ଟାର୍ଟ କରିଦେଲେ, ଉଡ଼ିବା ଷ୍ଟାର୍ଟ କରିଦେଲେ। ଚାଲ, ଆଗରେ ଚାଲ, ରାସ୍ତା ଅଛି, ଚାଲ। ମୋତେ ଲାଗୁଛି ଗିନିକି ଆଜି ଛାଡ଼ିକି ଫସିଗଲି ପୁରା। ଦେଖନ୍ତୁ, ଉପରେ ରହିଲାଣି, ଓହ୍ଲଉନାହାନ୍ତି, ଦୁଇଟାଙ୍କ ଓହ୍ଲଉନାହାନ୍ତି। ତ ସେଥିପାଇଁ ବାହାରୁ ଖାଇବା ଦେଇଦେଇଛି। ସେ ଅଲଗା ଗିନି ବାହାରିଲେ କାଳେ ସେ ଓହ୍ଲେଇ ପଡ଼ିବେ। ମୋତେ ଆଜି ହଇରାଣ କରିଦେବେ ବୋଧେ ଲାଗୁଛି। କେତିକି ଜାଗା ଭିତରେ ସେ ବସିଲାଣି, ଯାଇକି ସେଠି ଉଡ଼େଇଦେଲି, ଏଠି ଯାଇକି ବହୁତ କମ୍ ଜାଗା ଭିତରେ ଗୁଆ ଗଛ ଭିତରେ ଯାଇକି ବଇଛି। ଓହ। ଆଉ ଗୋଟେ ସେଠି ବସିକି ବଇଛି। ଦେଖିବା, ତାଙ୍କୁ ବାହାରୁ ଛାଡ଼ିଛି, କାଳେ ଯଦି ପଳେଇ ଆସିବ। ବହୁତ ସମୟ ପରେ ଫାଇନାଲି ମୁଁ ଏଇନା ପୁରେଇ ଦେଲି ସବୁ ଯାକ। ବହୁତ ହଇରାଣ କରିବାକୁ ପଡ଼ିଲା। ମୁଁ ତାକୁ ମାଡ଼ି ବସିଲି, ତିନିଟାଙ୍କ ଧଳାକୁ ମାଡ଼ି ବସିକି ଧରିବାକୁ ପଡ଼ିଲା, ନହେଲେ ସେମାନେ ଧରା ଦେଉନଥିଲେ। ଫାଇନାଲି ପଶିଗଲେ ସବୁ ଯାକ। ଗୋଟେ ଟେନସନ୍ ପଳେଇଲା, ନହେଲେ ଏଇଖିନା ବହୁତ ହଇରାଣ କରିଦେଇଥାନ୍ତେ ମୋତେ। ଚାଲ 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 ଚାଲ, ଆଉ ନାହିଁ। ଏବେ ଫାଇନାଲି ମୋ କୁକୁଡ଼ା କାମ ସବୁ ସରିଗଲା। ଆଉ ଯେଉଁ ମୋତେ ପ୍ୟାରେଟ୍ ବି ଯେଉଁ ହଇରାଣ ବି କରୁଥିଲେ, ସେମାନଙ୍କୁ ବି ମୁଁ ପୁରେଇ ଦେଲି। ଯାହା ବଡ଼ ଟେନସନ୍ ଗୋଟେ ମୋର କମିଗଲା। ନହେଲେ ଏଇଖିନା ରାତି ଯାକେ ସେ ହଇରାଣ କରିଥାନ୍ତେ, ରାତିରେ କେଉଁଠି ଗଛ ଚଢ଼ିବାକୁ ପଡ଼ିଥାନ୍ତା, ତାଙ୍କୁ ଧରିବାକୁ ପଡ଼ିଥାନ୍ତା। ଏମିତି ଆଗରୁ ବହୁତ ଥର ବି ସେମାନେ କରିଛନ୍ତି। ଆଜି ସେଇ ଲାଗି ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କୁ ଟିକେ ଛାଡ଼ିବାକୁ ଚାହୁଁଥିଲି। ମୁଁ କହିଲି ବସି ଅଧିକ ସମୟ ଛାଡ଼ିଦେଲି, କିନ୍ତୁ ସେ ମୋତେ ତିନିଟାଙ୍କ ଉଡ଼ି ପଳେଇଲେ, ପୁରା ଧଳା କଲର୍ ଗୁଡ଼ା ଉଡ଼ି ପଳେଇଲେ। ଯେତିକି ଧଳା ଥିଲେ ସେଇମାନେ ହିଁ ଯାଇଛନ୍ତି, ଆଉ ଅଲଗା ନହେଲେ ଯେଉଁ ପର୍ପଲ୍ କଲର୍ଟା ସିଏ ଯାଇନି। ଯାହା ହଉ, ମାନେ ବହୁତ ବହୁତ ମାନେ ମୋତେ ଗୋଟେ କ'ଣ କହିଲେ, ଗୋଟେ ପ୍ରୋବ୍ଲେମରୁ ମୋତେ ଭଗବାନ ବଞ୍ଚେଇ ଦେଲେ, ବହୁତ ବଡ଼ ପ୍ରୋବ୍ଲେମରୁ ଆଉ ବହୁତ ବଡ଼ ଲସ୍ରୁ ବି ମୋର ବଞ୍ଚିଗଲି। ଦେଖନ୍ତୁ, ସବୁ ଅଛନ୍ତି, ଚାରିଟା ଯେଉଁ ହ୍ୱାଇଟ୍ ଥିଲେ ଆଉ ତିନିଟା ପର୍ପଲ୍ କଲର୍। ଠିକ୍ ଅଛି, ପୁଣି ଦେଖା ହେବ କାଲି ମର୍ଣ୍ଣିଂରେ। ମୋର କୁକୁଡ଼ା ବତକ ଯିବ କିଛି ବାହାରକୁ ସପ୍ଲାଏ ହେବ, ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ରହୁଛି, ଧନ୍ୟବାଦ।